ସମସ୍ତେ ମା ଭାରତୀର ନାଁରେ ଗୋଟେ ନାରା ଦେମା, ତାପରେ ଦୁଇ ପଦ କହିମି ମୁଇଁ, ଆଉ ତାପରେ ସଭା ସାଙ୍ଗ କର୍ମା। ଭାରତ ମାତା କି! ବହୁତ ବଢ଼ିଆ, ଧନ୍ୟବାଦ। ମଞ୍ଚାସୀନ ମୋର କନିଷ୍ଠ ଏବଂ ଦଳର ମୋର ସହଯୋଗୀ ଝାରସୁଗୁଡା ବିଧାନସଭା ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଟଙ୍କଧର ବାବୁ, ମଞ୍ଚାସୀନ ଝାରସୁଗୁଡା ଜିଲ୍ଲାର ଜିଲ୍ଲାପାଳ ମହୋଦୟା, ଆରକ୍ଷୀ ଅଧିକାରୀ ମହାଶୟ ଏବଂ PD DRDA, ମୋର ସାମ୍ନାରେ ବସିଥିବା ଇଏ ଜନସମୁଦ୍ରର ସମସ୍ତ ମାତୃଶକ୍ତି, ଇଏ ଏକ୍ଜିବିସନରେ ଯେନ୍ମାନେ ସବୁ ଷ୍ଟଲ୍ ଲଗେଇଛନ୍ ସେମାନେ, ଗଣମାଧ୍ୟମର ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ବହୁତ ବହୁତ ଶୁଭ ସୂଚନା, ଶୁଭକାମନା। ମା ସମଲେଇ ସମସ୍ତଙ୍କର ମୁଡ ଉପରେ, ଝାରସୁଗୁଡ଼ାବାସୀଙ୍କର ଉପରେ ଆଶୀର୍ବାଦର ହାତଟା ରଖିଥାଉଁ, ସମସ୍ତଙ୍କର ମଙ୍ଗଳ ହଉ ଏବଂ ସମସ୍ତଙ୍କର ମଙ୍ଗଳ ହେବାର ଲାଗି ଓଡ଼ିଶାରେ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ଯେନ୍ ଜନବିକାଶ କାର୍ଯ୍ୟକ୍ରମ ମାନେ ଚାଲିଛେ, ସେ କାର୍ଯ୍ୟକ୍ରମ ବି ସଫଳ ହେବାର୍ ଲାଗି ମୁଇଁ ମା ମାନଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ, ମା ସମଲେଇଙ୍କର ବି ଆଶୀର୍ବାଦ ଭିକ୍ଷା କରୁଛେ। ମୋର ଆଗରୁ ମାନ୍ୟବର ବିଧାୟକ ଆଜିର ଏ କାର୍ଯ୍ୟକ୍ରମ ଏବଂ 100 ଦିନ ଭିତରେ ଓଡ଼ିଶା ସରକାର କାଣା କରିଛନ୍ ସେ ବାବଦରେ ସଂକ୍ଷିପ୍ତରେ କହିଛନ୍, ତାର ପୁନରାବୃତ୍ତି କରବାର ଆବଶ୍ୟକ ନାଇଁନ। ଏବଂ ଏ କାର୍ଯ୍ୟକ୍ରମ କାଇଁଥିଲେ ଅନୁଷ୍ଠିତ ହେଇଛେ ସେଟା ମଧ୍ୟ ସେ ବର୍ଣ୍ଣନ କରିଛନ୍। ନିର୍ବାଚିତ ହେଲା ପରେ କେହି ହିସାବ କିତାବ ଦେବାର ଲାଗି ନାଇଁ ଆସନ୍। ଫେର 5 ବରଷ ପରେ ଯେତେବେଳେ ନିର୍ବାଚନ ଆଇସି, ସେ ସମୟରେ ସେମାନେ ନିର୍ବାଚନରେ ଫେର ଥରେ ଅବତୀର୍ଣ୍ଣ ହେସନ୍। ମୋହନ ମାଝୀ ସରକାରକେ ଧନ୍ୟବାଦ ଦେବାର କଥା ଯେ ଆଜି ଓଡ଼ିଶାରେ 100 ଦିନ ଭିତରେ ଓଡ଼ିଶା ସରକାର କାଣା କରିଛନ୍ ତାର ହିସାବ ନିକାଶ ଧରିକରି ଟଙ୍କଧର ବାବୁ ଆଉ ମୁଇଁ ଆମେ ଦୁଇ ଜଣ ଝାରସୁଗୁଡା ଆସିଛୁ। ଆସନ୍ତାକାଲି ମୁଇଁ ସୁନ୍ଦରଗଡ଼ ଜିଲ୍ଲାକେ ବି ଯିମି। ଲକ୍ଷ୍ୟ ଏଇଟା ଯେ ସରକାରକେ ହିସାବ ଦେହି କରାବାରଟା। ହିସାବ ଦେହିର ଅର୍ଥ ହଉଛେ କାଣା କାମ କରିଛ ତାର ହିସାବ ନିକାଶ ଲୋକଙ୍କ ପାଖେ ଧରିକିରି ପହଞ୍ଚିବାରଟା। ଇନ ଶ୍ରୀମନ୍ଦିରଙ୍କର ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିରର ଚାରିଟା ଦ୍ୱାର କଥା ଉଲ୍ଲେଖ କଲେ, ଯେନ୍ଟା ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ ଯେ ଯେନ୍ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା ଏବଂ 12 ତାରିଖ ହେଲା, ତାର ଆର ଦିନ ଶ୍ରୀମନ୍ଦିରର ଚାରିଟା ଦ୍ୱାର ଖୋଲବା ଏବଂ 13 ତାରିଖ ଖୋଲିଲା। ମା ମାନେ ବସିଛନ୍, ମୁଇଁ ଦେଖୁଥିଲି, କଲେକ୍ଟରଙ୍କୁ ପଚାରୁଥିଲି ସୁଭଦ୍ରା ଯୋଜନାରେ ଝାରସୁଗୁଡ଼ାରେ କେତେ ଜଣ ପଞ୍ଜୀକରଣ କଲେନ। ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ, ମା ମାନଙ୍କୁ ଯେନ୍ମାନେ ଇ ଉପସ୍ଥିତ ଅଛନ୍ ଏନ ଏବଂ ଝାରସୁଗୁଡ଼ାର ସମସ୍ତ ମା ଭଉଣୀମାନଙ୍କୁ ମୁଇଁ ନମନ କରବା ଲାଗି ଚାହୁଁଛେ, ନମସ୍କାର କରବା ଲାଗି ଚାହୁଁଛେ ଯେ ଝାରସୁଗୁଡା ଜିଲ୍ଲାରେ ରେକର୍ଡ 1,20,000 ମହିଳା ସୁଭଦ୍ରା ଯୋଜନାର ଲାଭାର୍ଥୀ ହେବା ଲାଗି ପଞ୍ଜୀକରଣ କଲେନ। ଏଟାର ଶେଷ ତାରିଖ ନାଇଁ ନ, ବାକି ମାନେ ବି ଆଗାମୀ ଦିନରେ କରବେ। ଭିଡ଼ ଭାଡ଼ କରବାର ବି ଆବଶ୍ୟକ ନାଇଁ ନ ଏବଂ ମନରେ ଏଇ ଭାବନା ନାଇଁ ରହୁ ଯେଟା ବନ୍ଦ ହେଇଯିବା କାଏଁ ଆମେ କରି ନାଇଁ ପାରୁ ବୋଲିକିରି। ଝାରସୁଗୁଡା ଏବଂ ଓଡ଼ିଶାର ଶେଷ ମା ଯାହାର ବୟସ 20 ବର୍ଷରୁ ଅଧିକ ଏବଂ ଯାହାର ବୟସ 60 ବର୍ଷରୁ କମ୍, ସମସ୍ତଙ୍କର ପଞ୍ଜୀକରଣ ହେଲା ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପଞ୍ଜୀକରଣ କାମ ଚାଲବା, ତାପରେ ଯାଇକରି ବନ୍ଦ ହବା। ଚାଷୀମାନଙ୍କର କଥା ବି ଟଙ୍କଧର ବାବୁ ଉଲ୍ଲେଖ କରୁଥିଲେ। ଏଇଟା ଧାନ ସଂଗ୍ରହ ଆରମ୍ଭ ହେବା, ଫସଲ କାଟବାଟା ବି ଆଗକେ ଆରମ୍ଭ ହେବା ଲାଗି ଯାଉଛି। ଓଡ଼ିଶାର ଚାଷୀମାନେ ସବୁଥିରୁ ଦୁଃଖୀ ଚାଷୀ ଥିଲେ ଭାରତବର୍ଷର। ଯେନ୍ଟା ଉପାର୍ଜନ କରୁଥିଲେ ସେଟା ଠିକ୍ ଠାକ୍ ବିକ୍ରି ନାଇଁ ହେଇପାରୁଥାଇ, ନିମ୍ନତମ ସହାୟକ ରାଶି ମଧ୍ୟ ଚାଷୀକେ ନାଇଁ ମିଳୁଥାଇ। ଏବେ କଲେକ୍ଟର ସାଙ୍ଗରେ ବି କଥା ଲାଗୁଥିଲି, କାଲି ଯେନ୍ ବୈଠକ ହେଇଥିଲା ଭୁବନେଶ୍ୱରରେ ରାଜ୍ୟ ସରକାରଙ୍କର ଧାନ ବିକ୍ରି କେ ନେଇକରି ଯେନ୍ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ହେଇଛେ, କ୍ୟାବିନେଟ୍ରେ ଯେନ୍ତା ନିଷ୍ପତ୍ତି ହେଇଥିଲା ତାକେ ମୋହର ଲାଗିଛେ। ପ୍ରତ୍ୟେକଟା ଚାଷୀ ଯେ ଧାନ ଧରିକରି ମଣ୍ଡିକି ଆସବା, ତାକେ ଇଥର କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବ। ଗୁଟେ ପଇସା ଯଦି କମ୍ ମିଳିଲା, ଯେନ୍ମାନେ ଧାନ ସଂଗ୍ରହର କାମରେ ଅଛନ୍ ଲେଖି ରଖିଥାଉନ୍, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମିଲ୍ ମାନଙ୍କୁ ମଧ୍ୟ ମୁଇଁ କହିବାର୍ ଲାଗି ଚାହୁଁଛେ, ସେ ସରକାରରେ କାଣା ହଉଥିଲା ଉଲ୍ଲେଖ କରବାର ଆବଶ୍ୟକ ନାଇଁ ନ, କିନ୍ତୁ ମୋହନ ମାଝୀ ସରକାରରେ ଯଦି ଚାଷୀ ତାର ମୂଲ୍ୟ ନାଇଁ ପାଇଲା, ଫେର ଥରେ କଟନୀ ଛଟନୀ ହେଲା, ଇନ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ବି ବସିଛନ୍। ତେଣୁ ଯେନ୍ମାନେ କଟନୀ ଛଟନୀ କରିବେ ବିନା କାରଣରେ, ସେମାନଙ୍କର ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ବା 3100 ଟଙ୍କାରୁ କମ୍ ନାଇଁ ହେବାର କଥା, ମଣ୍ଡିମାନଙ୍କୁ କଟନୀ ଛଟନୀ ନାଇଁ ହେବା କଥା ଏବଂ ମଣ୍ଡିମାନଙ୍କର ଆଧୁନିକକରଣ କରବାର ଲାଗି ମଧ୍ୟ ପ୍ରଦେଶ ସରକାର ନିଷ୍ପତ୍ତି ଦେଇଛନ୍, ଯେ ନିର୍ଦ୍ଦେଶାବଳୀ କଲେକ୍ଟରଙ୍କ ପାଖେ ଆଗାମୀ ଦିନରେ ପହଞ୍ଚିବା। ଇନ ଏଇଟା ବି ଉଲ୍ଲେଖ କରବାର ବାହୁଲ୍ୟ ଆଏ ଯେ ଝାରସୁଗୁଡା ଜିଲ୍ଲା ଯେନ୍ଟା ସରକାର ନିଷ୍ପତ୍ତି କରିଥିଲେ ଗରିବ ଲୋକକୁ 4 ଡିସିମିଲ ଜମି ଦେବାର ଲାଗି, ଅଗଷ୍ଟ 16ରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ସର୍ଭେ କରିବା ଲାଗି ନିର୍ଦ୍ଦେଶ ଦିଆହେଇଥିଲା। ଗୁଡ଼ିଏ ତହସିଲରେ ସର୍ଭେ ହେଇଛେ, କିନ୍ତୁ ତହସିଲଦାରମାନଙ୍କର ଭିନ୍ନ ଭିନ୍ନ ଅନ୍ୟ କାମ ଯୋଗୁଁ ମୋତେ ଲାଗୁଛେ ଯେନ୍ ସର୍ଭେ ହେଇଛେ ସେ ସର୍ଭେରେ ମଧ୍ୟ ମୁଇଁ ସନ୍ତୁଷ୍ଟ ନୁହେଁ। ଆବଶ୍ୟକ ପଡ଼ିଲେ ଆହୁରି ମାସେ ବି ସର୍ଭେ କାମ ଘୁଚାବାର ଲାଗି, ବଢ଼ାବାର ଲାଗି ବି ପ୍ରସ୍ତୁତ ଅଛେ। କିନ୍ତୁ ମୁଇଁ ଦେଖବାର ଲାଗି ଚାହୁଁଛେ ଯେ ମୋର କାର୍ଯ୍ୟକାଳ ଭିତରେ, ମୋହନ ମାଝୀ ସରକାରର କାର୍ଯ୍ୟକାଳ ଭିତରେ ଓଡ଼ିଶାରେ ଏନ୍ତା ଗରିବ ଲୋକ ନାଇଁ ରହୁନ୍ ଯେନ୍ ଗରିବ ଲୋକର ପାଖରେ ଘର ବନାବାର ଲାଗି 4 ଡିସମିଲ ଜମି ନାଇଁ ଥିବା। ହେନ୍ତା କେନ୍ସି ଗରିବ ଓଡ଼ିଶାରେ ନା ହଉନ୍, ସମସ୍ତଙ୍କର ପାଖେ 4 ଡିସମିଲ ଜମି ପହଞ୍ଚିବା। ହୀରାକୁଦ ବନ୍ଧର ଯେନ୍ମାନେ ବିସ୍ଥାପିତ ହନ୍, ତାଙ୍କର ଲାଗି ମଧ୍ୟ ରେକର୍ଡ ସଂଖ୍ୟକ ପଟ୍ଟା ସବ ଝାରସୁଗୁଡା ଜିଲ୍ଲା ପ୍ରଶାସନ ଦେଇଛେ 4400। ଆହୁରି ଗୁଡ଼ିଏ ପଟ୍ଟା ମଧ୍ୟ ରେଡ଼ି ହେଲାନ। ଯେନ୍ମାନେ ଆବେଦନ ନିଏ କରନ୍, ସେମାନେ ତୁରନ୍ତ ଆବେଦନ କରୁନ୍। ଆଉ ରାଜସ୍ୱ ବିଭାଗକେ ମଧ୍ୟ ନିର୍ଦ୍ଦେଶ ଦିଆହେଇଛେ ଯେ ଆବେଦନକାରୀ ଯଦି ଆପଣଙ୍କର ପାଖରେ ନାଇଁ ପହଞ୍ଚିଲା, ଆପଣ ଖୋଜି ଖୋଜି କରି ଆବେଦନ ପାଖି ଯେ କାରୀ ପାଖରେ ପହଞ୍ଚୁନ୍। ଯେନ୍ମାନେ ସବୁ ହୀରାକୁଦରେ ବିସ୍ଥାପିତ ହେଇଥିଲେ, ଅଜା ବିସ୍ଥାପିତ ହେଇଥିଲେ, ନାଇଁ ପାଇଲେ କ୍ଷତିପୂରଣ, ଅଜାର ପରେ ବାପା ମଧ୍ୟ ନାଇଁ ପାଇଲେ। ମୋହନ ସରକାରଙ୍କର ଗ୍ୟାରେଣ୍ଟି ଏ, ମୋଦିଙ୍କର ଗ୍ୟାରେଣ୍ଟି ଏ। ହୀରାକୁଦ ବନ୍ଧ ଯୋଜନା ସମୟରେ ଯେନ୍ମାନେ ବିସ୍ଥାପିତ ହେଇଥିଲେ, ତାଙ୍କର ସମସ୍ତ ଉତ୍ତରାଧିକାରୀମାନଙ୍କୁ 10 ଡିସିମିଲ ଲେଖା ଜମି ରାଜ୍ୟ ସରକାର ଦେବେ, ଝାରସୁଗୁଡା ଜିଲ୍ଲା ପ୍ରଶାସନ ଦେବା। ଯେନ୍ମାନେ ଆଦିବାସୀ ସମ୍ପ୍ରଦାୟରେ ଅଛନ୍, ଜନଜାତି ସମ୍ପ୍ରଦାୟରେ ଅଛନ୍, ଆଜି ବି କିଛି ଲୋକଙ୍କର ଆମେ ପଟ୍ଟା ବାଣ୍ଟିଲୁ। ଯେନ୍ ଜନଜାତିର ଭାଇମାନେ ଜଙ୍ଗଲରେ ରହୁଛନ୍, ଜଙ୍ଗଲ ଜାଗାରେ ରହୁଛନ୍, ଜଙ୍ଗଲ କିସମ ଜମିରେ ରହୁଛନ୍ ଏବଂ ଯେନ୍ମାନଙ୍କର ପଟ୍ଟା ନିଏ ହୁଏ, ସେମାନେ ମଧ୍ୟ ସମସ୍ତେ ଜଙ୍ଗଲ ଜମିର ଅଧିକାର ପାଇବେ, ପଟ୍ଟା ପାଇବେ। ଶିକ୍ଷାନୁଷ୍ଠାନମାନଙ୍କୁ ମଧ୍ୟ ଇନ ଟଙ୍କଧର ବାବୁ ଉଲ୍ଲେଖ କରୁଥିଲେ ଯେ ଗୁଡ଼ିଏ ସ୍କୁଲରେ ପଟ୍ଟା ତ ନେଇଥାଇ, 50 ବର୍ଷ ହେଲା ନା ସେ ସ୍କୁଲଟା ଅଛେ। ଇ ସରକାରର ନିଷ୍ପତ୍ତି ଆଏ, ଓଡ଼ିଶାରେ ଯେତେ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ ଥିବେ, ସମସ୍ତଙ୍କ ପାଖରେ ରାଜସ୍ୱ ବିଭାଗ ସସମ୍ମାନେ ସ୍କୁଲକେ ଯାଇକରି ହେଡ଼ମାଷ୍ଟରଙ୍କୁ ତାଙ୍କର ସ୍କୁଲର ପଟ୍ଟା ପ୍ରଦାନ କରିବେ। ଇନ ଗୋଟେ ସରକାର ମାତ୍ର 100 ଦିନ ହେଉଛି। ଇଏ 100 ଦିନରେ ପିଏମ୍ କିଷାନ କଥା ଉଲ୍ଲେଖ କରୁଥିଲେ ଟଙ୍କଧର ବାବୁ, ସିଏମ୍ କିଷାନ କଥା ଉଲ୍ଲେଖ କରୁଥିଲେ, ଆୟୁଷ୍ମାନ ଯୋଜନା ସ୍ୱାସ୍ଥ୍ୟ ସେବା କଥା ଉଲ୍ଲେଖ କରୁଥିଲେ, ନୂଆ ଶିକ୍ଷାନୁଷ୍ଠାନ କରବାର କଥା ଉଲ୍ଲେଖ କରୁଥିଲେ। ସ୍କୁଲରେ ମାଷ୍ଟର ନା ମାଷ୍ଟରମାନଙ୍କର ନିଯୁକ୍ତି ମଧ୍ୟ ଆରମ୍ଭ ହେଲା ନା। ସେପ୍ଟେମ୍ବର ଶେଷ ସୁଦ୍ଧା 20,000 ଶିକ୍ଷକ ନିଯୁକ୍ତି ପାଇବେ ଏବଂ ଯେନ୍ ସ୍କୁଲମାନଙ୍କୁ ମାଷ୍ଟର କମ୍ ଥିଲେ, ସେ ସ୍କୁଲମାନଙ୍କୁ ମଧ୍ୟ ମାଷ୍ଟରମାନେ ତାଙ୍କର ପୋଷ୍ଟିଂ ହେବା, ସେମାନେ ସ୍କୁଲକେ ପଢ଼ାବାର ଲାଗି ଆଇବେ। ମାଧବ ସିଂ ଆମର ଯିଏ ଅଞ୍ଚଳର ବଡ଼ କ୍ରାନ୍ତିକାରୀ ନେତା ଥିଲେ, ସୁରେନ୍ଦ୍ର ସାଏଙ୍କର ସାଙ୍ଗରେ ମିଶିକରି ଇଂରେଜମାନଙ୍କର ବିରୁଦ୍ଧରେ ଲଢ଼େଇ କରୁଥିଲେ ଏବଂ ଯିଏ ତାଙ୍କର ପରିବାରର ଯୁଡ଼େ ପିଢ଼ିକେ ଦେଶର ସ୍ୱାଧୀନତା ଲାଗି ସମର୍ପିତ କରିଯାଇଥିଲେ, ତାଙ୍କର ନାଁରେ ମଧ୍ୟ ଗୋଟେ ଯୋଜନା ହେଇଛେ। ମାଧବ ସିଂ ଆଦିବାସୀମାନଙ୍କର ଛାତ୍ରଛାତ୍ରୀମାନେ ଯେନ୍ମାନେ ପଇସା ଅଭାବରୁ ପାଠ ପଢ଼ି ନାଇଁ ପାଇବା, ସେମାନଙ୍କର ପାଖରେ ପଇସା ପହଞ୍ଚିବା ଉଚ୍ଚ ଶିକ୍ଷା ହାସଲ କରବାର୍ ଲାଗି।
ସମସ୍ତ ବର୍ଗର ଲୋକଙ୍କର ପାଖରେ କେନ୍ତିକିରି ସେବା ପହଞ୍ଚିବା, ଏ ଅଞ୍ଚଳର ବିକାଶ କେନ୍ତିକିରି ହେବା, ସେଟା ରେଲୱେର ବିକାଶ କଥା ବି ଆମେ ଟେଲିଭିଜନରେ ଆପଣମାନେ ଦେଖିଲେ। ସେ ଭିତରେ ବଡ଼ ଯେନ୍ ପ୍ରୋଜେକ୍ଟ ମାନେ ଅଛେ, ରାଜପଥର ପ୍ରୋଜେକ୍ଟ, ସେଥିରେ ବି ଝାରସୁଗୁଡା ଅଛେ। ରେଳପଥର ଯେନ୍ ପ୍ରୋଜେକ୍ଟ ମାନେ ଅଛେ, ସେଥିରେ ବି ଝାରସୁଗୁଡ଼ାର ନାଁ ଅଛି। ଯେତେ ଯୋଜନା ଘୋଷଣା ହେଇଛି କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରର, ଝାରସୁଗୁଡା ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି। ଇନ କହିବା ବାହୁଲ୍ୟ ଯେ ଗୋଟେ ବିଧାନସଭାର ଗୋଟେ ଅଧିବେଶନ ସରିଛି। ଇନ ଟଙ୍କଧର ବାବୁ ମୋର କନିଷ୍ଠ ଇନ ଉପସ୍ଥିତ ଅଛନ୍ତି। ବିଧାନସଭାର ବାହାରେ ବିଧାୟକମାନେ କେନ୍ତା ପାରଫରମାନ୍ସ କରୁଛନ୍, ସେଟା ବି ଦେଖବାର ଅତୀତରେ ମୁଇଁ ସୁଯୋଗ ପାଇଛେ। କିନ୍ତୁ କମ୍ ବୟସରେ ଝାରସୁଗୁଡ଼ାର ବିଧାୟକ ଟଙ୍କଧର ତ୍ରିପାଠୀ ଇଥର ବିଧାନସଭାରେ ତାଙ୍କର ଯେନ୍ ଉପସ୍ଥାପନା ଥିଲା, ଝାରସୁଗୁଡ଼ାର ସମସ୍ୟା ହଉ କି ଓଡ଼ିଶାର ସମସ୍ୟା ହଉ, ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବା। ଚମତ୍କାର ଉପସ୍ଥାପନା ଏଇ ଅଞ୍ଚଳର ସମସ୍ୟାକେ କରିଛନ୍। ଆଉ ମୋର ତ ଆଶୀର୍ବାଦ ଶୁଭକାମନା ଏ, ଆହୁରି ଜୋରରେ ଏ ଅଞ୍ଚଳର ସମସ୍ୟା ସେ ଉତ୍ଥାପନ କରୁନ୍ ଏବଂ ସେ ସମସ୍ୟାର ସବୁର ସମାଧାନ କରବାର ମଧ୍ୟ ଉତ୍ତରଦାୟିତ୍ୱ ଆମେ ନେଉଛୁ। ଆମର ସରକାର ତାକୁ ସମାଧାନ ମଧ୍ୟ କରବା। ଏତେ ମା ମାନେ ଆସିଛନ୍, ଏତେ ଖରା ତରାରେ ଆସିଛନ୍, ଆଉ ଏତେ ସଫଳ ଭାବରେ ଆପଣ ନାରୀ ସଶକ୍ତିକରଣ ଯୋଜନାରେ ଲାଗିଛନ୍। ଜିଲ୍ଲାପାଳ ମଧ୍ୟ ମହିଳା ଏବଂ ଯେତେ ସ୍ୱେଚ୍ଛାସେବୀ ସଂଗଠନ SHG group ମାନେ ଅଛନ୍, ସେମାନଙ୍କର ଯେନ୍ ହିସାବରେ ଉନ୍ନତି ହଉଛେ, ମୁଇଁ ଆଶା କରମି ଆଗାମୀ ଦିନରେ ଆହୁରି ଉନ୍ନତି ହଉ। ଜିଲ୍ଲା ପ୍ରଶାସନର ବାହାରେ ଯଦି କୌଣସି ଜିନିଷର ଆବଶ୍ୟକତା ପଡ଼ବା ଝାରସୁଗୁଡ଼ାର ମା ମାନଙ୍କର ବିକାଶ ପାଇଁ, ଓଡ଼ିଶା ସରକାର ସଦା ସର୍ବଦା ପ୍ରସ୍ତୁତ ଅଛେ ସମସ୍ତ ସାହାଯ୍ୟ ସହଯୋଗ କରବାର୍ ଲାଗି। ଆଉ ମୋର ତ ଏଇଟା ସ୍ୱପ୍ନ ଆଏ, ଓଡ଼ିଶାରେ ନାରୀ ସଶକ୍ତିକରଣର ଯେନ୍ ଅଭିଯାନ, ସେ ଅଭିଯାନରେ ଝାରସୁଗୁଡା ଜିଲ୍ଲା ସର୍ବୋତ୍ତମ ହେଇକିରି ଆଗାମୀ ଦିନରେ ବାହାରୁ, ଝାରସୁଗୁଡା ବିକଶିତ ଜିଲ୍ଲାରେ ପରିଣତ ହଉ, ଝାରସୁଗୁଡା ଗୋଟେ ପ୍ରଦୂଷଣ ମୁକ୍ତ ଜିଲ୍ଲାରେ ପରିଣତ ହଉ, ଝାରସୁଗୁଡା ଗୋଟେ ଆଦର୍ଶ ଜିଲ୍ଲାରେ ପରିଣତ ହଉ। ଏ ବାବଦରେ ଓଡ଼ିଶା ସରକାର ସମସ୍ତ ପ୍ରକାର ସହଯୋଗ ଦେବାର ଲାଗି ପ୍ରସ୍ତୁତ ଅଛନ୍ତି। ଏବଂ ଶେଷ କଥା କହିବା ଲାଗି ଚାହୁଁଛେ, ଯେନ୍ଟା ଟଙ୍କଧର ବାବୁ କହୁଥିଲେ, ଇ ସରକାର ଗରିବ ଲୋକର ସରକାର ହେ, ଇ ସରକାର ସାଧାରଣ ଲୋକର ସରକାର ହେ, ଇ ସରକାର ସମସ୍ତଙ୍କୁ ନେଇକରି ଚାଲବାର ଲାଗି ଚାହୁଁଛେ। ସମସ୍ତଙ୍କର ପ୍ରୟାସ ଇ ସରକାରକେ ଆଗକେ ଚଲାବାର ଲାଗି ଆମକୁ ଦରକାର, ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ସହଭାଗିତା ଦରକାର। କିନ୍ତୁ ଯେନ୍ ଜାଗାରେ ହିଂସା ହଉଛେ, ଅପରାଧ ହଉଛେ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କେନ୍ସି ହିଂସାକେ ପ୍ରଶ୍ରୟ ନାଇଁ ଦିଏ। ଯେନ୍ମାନେ ଅପରାଧୀ ଆନ୍ ଝାରସୁଗୁଡା ଜିଲ୍ଲାରେ, ବର୍ତ୍ତମାନ ବି ସମୟ ଅଛେ, ସୁଧୁରି ଯାଉନ୍। ନହେଲେ ଇନ୍ତା ନାଇଁ ହଉ ଯେ ଝାରସୁଗୁଡ଼ାର ସମସ୍ତ ଅପରାଧୀ ଜେଲ୍ ପଛାଡ଼େ ଥିବେ ସୁନ୍ଦର ଝାରସୁଗୁଡା ଗଠନ କରବାର ଲାଗି। ଅପରାଧର ସ୍ଥାନ ନାଇଁନ। ପର ଅନ୍ୟକେ ଅତ୍ୟାଚାର କରବାର ଅଧିକାର ଆପଣଙ୍କୁ କିଏ ଦେଲା? ସେଟା ଶିଳ୍ପାନୁଷ୍ଠାନ ମାନଙ୍କୁ ବି କହିବା ଲାଗି ଚାହୁଁଛେ, କହିସାରିଛୁ, ଯେନ୍ମାନେ ପ୍ରଦୂଷଣ କରୁଛ ସେମାନେ ସୁଧୁରି ଯାଅ, ଯେନ୍ମାନେ ସ୍ଥାନୀୟ ନିଯୁକ୍ତିକେ ଅବହେଳା କରୁଛ ସେମାନେ ବି ସୁଧୁରି ଯାଅ। ଏ ମାଟି ଝାରସୁଗୁଡା ଜିଲ୍ଲାବାସୀଙ୍କର ମାଟି ଏ ଏବଂ ଇନର ଅଧିକାର ମଧ୍ୟ ଝାରସୁଗୁଡ଼ାବାସୀ, ଝାରସୁଗୁଡ଼ାର ବେକାର ଯୁବକ ଠାନୁ ଆରମ୍ଭ ହେବା। ଆଉ ଯେନ୍ମାନେ ଝାରସୁଗୁଡା ଜିଲ୍ଲାର ବିକାଶରେ ପ୍ରତିବନ୍ଧକ ହେବେ, ଝାରସୁଗୁଡ଼ାକେ ଅନିଷ୍ଟ କରବାର ଲାଗି ବାହାରବେ, ମୁଇଁ ସେମାନଙ୍କୁ ଚେତାବନୀ ଦେବାର ଲାଗି ଚାହୁଁଛେ, ବର୍ତ୍ତମାନ ବି ସମୟ ଅଛି, ସୁଧୁରି ଯାଉ। ଆମେ ଚାହୁଁଛୁ ଏକ ସୁସ୍ଥ ଝାରସୁଗୁଡା ଗଠନ କରବାର ଲାଗି, ସମୃଦ୍ଧ ଝାରସୁଗୁଡା ଗଠନ କରବାର ଲାଗି, ବିକଶିତ ଝାରସୁଗୁଡା ଗଠନ କରବାର ଲାଗି, ଆଧୁନିକ ଝାରସୁଗୁଡା ଗଠନ କରବାର ଲାଗି ଏବଂ ସାରା ଓଡ଼ିଶାରେ ସବୁଠାରୁ ଆଗୁଆ ସମୃଦ୍ଧ ଝାରସୁଗୁଡା ଜିଲ୍ଲା ଗଠନ କରବାର ଲାଗି। ସେଥିରେ ମା ମାନଙ୍କର ଆଶୀର୍ବାଦ ନା ହେଲେ ଏଟା ସମ୍ଭବପର ନୁହେଁ। ଯେନ୍ ଜନପ୍ରତିନିଧିମାନେ ବି ବସିଛନ୍, ସେମାନଙ୍କୁ ମଧ୍ୟ ବି ମୋର ଆହ୍ୱାନ ହେ, ନିର୍ବାଚନ ସରିଗଲା, ନିର୍ବାଚନ ସମୟରେ ତୁ ତୁ ମେମେ ହେସି, ନିର୍ବାଚନ ସରିଲା ପରେ ସମସ୍ତଙ୍କର ଉତ୍ତରଦାୟିତ୍ୱ ଅଛେ ଝାରସୁଗୁଡା ଜିଲ୍ଲାର ବିକାଶରେ କାମ କରବାର ଲାଗି। ଆଉ ଆମେ ପ୍ରସ୍ତୁତ ଅଛୁ ସମସ୍ତଙ୍କୁ ସାଙ୍ଗରେ ନେବାର ଲାଗି। ସବକା ସାଥ, ସବକା ପ୍ରୟାସ, ସବକା ବିକାଶ, ଏଇଟା ମୋଦିଙ୍କର ମନ୍ତ୍ର ଏ। ଏ ମନ୍ତ୍ରକୁ ନେଇକରି ଆଗାମୀ ଦିନରେ ଓଡ଼ିଶା ସରକାର କାମରତ ହେବା, କାର୍ଯ୍ୟ କରବା। ଫେର ଥରେ ମା ମାନେ ଯେନ୍ ସଂଖ୍ୟାରେ ଆସିଛନ୍, ଆପଣମାନଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବା। ଘର ଦ୍ୱାର ଛାଡ଼ିକରି, ଛୁଆ ପିଲାଙ୍କୁ ଛାଡ଼ିକରି ଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍। ଆଉ ଯେନ୍ ପ୍ରଦର୍ଶନୀ 50ଟା ପ୍ରଦର୍ଶନୀ କରିଛନ୍, ଜିଲ୍ଲା ପ୍ରଶାସନ, କୃଷି ବିଭାଗ ଏବଂ ଅନ୍ୟ ସମ୍ପୃକ୍ତ ବିଭାଗକେ ବି ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ସେମାନଙ୍କର ଇ ଷ୍ଟଲ୍ ଦେଖିଲା ପରେ ମୋର ଆଉ ସନ୍ଦେହ ନାଇଁନ ଯେ ଆଗାମୀ ଦିନରେ ଝାରସୁଗୁଡା ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ହେବା ଲାଗି ଯାଉଛେ।
ପ୍ରଶଂସିତ ହେବା ଲାଗି ଯାଉଛି। ସମସ୍ତଙ୍କୁ ଫେର ଥରେ ବହୁତ ବହୁତ ଅଭିନନ୍ଦନ। ଗଣମାଧ୍ୟମର ବନ୍ଧୁମାନେ ବି ଯେନ୍ମାନେ ଅଛନ୍, ଆପଣଙ୍କୁ ମଧ୍ୟ ମୁଇଁ ସ୍ୱତନ୍ତ୍ର ଭାବରେ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଯେ ଆପଣମାନଙ୍କର ପ୍ରୟାସ ଅତୀତରେ ଝାରସୁଗୁଡ଼ାର ଯେନ୍ମାନେ ସାମ୍ବାଦିକ ବନ୍ଧୁମାନେ ଅଛନ୍, ସେମାନେ ସାମ୍ବାଦିକତାର ସାଙ୍ଗରେ ସାଙ୍ଗରେ ଏ ଅଞ୍ଚଳର ବିକାଶ ଲାଗି ମଧ୍ୟ ସେମାନଙ୍କର ଯେନ୍ ଭୂମିକା, ସେ ଭୂମିକା ବି ମୁଇଁ ପ୍ରଶଂସା କରବା ଲାଗି ଚାହୁଁଛେ ଏବଂ ସେମାନଙ୍କର ବି ସହଯୋଗ ସମର୍ଥନ ମୁଇଁ ଭିକ୍ଷା କରୁଛେ। ଆସୁନ୍ ସମସ୍ତେ ମିଶିମା, ନୂଆ ଝାରସୁଗୁଡା, ସମୃଦ୍ଧ ଝାରସୁଗୁଡା, ଆଧୁନିକ ଝାରସୁଗୁଡା ଆମେ ଆଗାମୀ ଦିନରେ ଗଠନ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି!